ସମ୍ବଲପୁରରେ ବିଜେପିର ଆନ୍ଦୋଳନ। ଚାଷୀଙ୍କ ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ରାଜ୍ୟ ସରକାରଙ୍କ ଚାଷୀ ମାରଣନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ମଣ୍ଡିରୁ ସମସ୍ତ ଧାନ ଉଠାଇବା, କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ଡିଏଲ୍ପିସିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା, ବାତିଲ ହୋଇଥିବା ଟୋକନଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଆଦି ଦାବିରେ ଏହି ଗଣଧାରଣା ଦିଆଯାଇଛି। ପୂର୍ବରୁ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ନେଇ ବିଜେପି ଆନ୍ଦୋଳନ କରିଥିବା ବେଳେ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଇଥିଲେ।
ଗତ 21 ତାରିଖ ଦିନ ଆମେ ଜେଲ୍ ଭରୋ ଆନ୍ଦୋଳନ RDC ଅଫିସରେ ଘେରାଉ କରିଥିଲୁ। ତାପରେ ଆମକୁ ଆରେଷ୍ଟ କରି ଜେଲରେ ରଖାହେଲା 72 ଘଣ୍ଟା ଥାନାରେ। ଆଉ ସେରେ RDC ପ୍ରତିଶ୍ରୁତି ଦେଇଥିଲେ କି 72 ଘଣ୍ଟା ଭିତରେ ଆମେ ସବୁ ମଣ୍ଡିରୁ ଧାନ ଉଠାମୁ। ତାପରେ ଆମର ସେଟା ଭାଙ୍ଗିଥିଲା। 72 ଘଣ୍ଟା ପାର ହେଲା ପରେ ବି ଆଜି କେନ୍ସି ମଣ୍ଡିରେ ଧାନ ଆଜ ତକ୍ ନୁହେଁ ଉଠେ, ସବୁ ମଣ୍ଡିରେ ଧାନ ପଡ଼ିଛେ। ଆଜି ଦେଖିଥିବେ କେନ୍ତା ପାଗ ହେଇଛେ, ଏ ବର୍ଷାରେ ଧାନ ସବୁ ବର୍ବାଦ ହେବା, ଲୋକସାନ ହେବା, ଚାଷୀମାନଙ୍କର କ୍ଷତି ହେବା। ଏଇଥିଲାଗି ଆମେ ଆଜି ଫେର ଏଇଟା ଧାରଣା ଦେଇଛୁ।